ବହୁତ କିଛି ଖାଇଲି, ଯାହା ଯାହା ହେଇଥିଲା ସବୁ ଗୁଡ଼ା ଖାଇଲି।
ଭାତ, ଡାଲି, ଖଟା।
ନାଇଁ, ମୁଁ ଆକ୍ଚୁଆଲି ସତ କଥା ଭାଇ, ମୁଁ ଗୋଟେ ସିନେମା କରିବା ପାଇଁ ଯାଉଛି, ତ ସେ ସିନେମା ପାଇଁ ୱେଟ୍ ଟିକେ ଲସ୍ କରୁଛି। ସେଥିପାଇଁ ମୁଁ ଦୌଡ଼ା ଦୌଡ଼ି କରୁଛି। ସେଥିପାଇଁ ଖାଇବା ଟିକେ ମୁଁ ଭଗବାନଙ୍କ ଇଏରୁ ଜଗୁଛି ଟିକେ। ହଁ, ଟିକେ ଜଗୁଛି, ଟିକେ ଜଗୁଛି। ଜଗିବା ପାଇଁ ଆକୁ ରଖିଛି, ଜଗୁଛି ଖାଲି। ମୁଁ ଖାଇଦଉଛି, ଇଏ ଜଗୁଛି ଖାଲି।
ଓକେ, କୁନା ଆଉ ଟ୍ୱିଙ୍କଲଙ୍କ ପାଇଁ କ'ଣ କହିବେ, ଶୁଭେଚ୍ଛା?
ସୁରଜ ଭାଇ ମୋର ବଡ଼ ଭାଇ। ଆମେ ମାନେ ମୋର ପ୍ରାୟ ଅସୁବିଧାରେ ସେ ଛିଡ଼ା ହୁଅନ୍ତି। ଗୋଟେ ଅସୁବିଧାରେ ବସି ପଡ଼ିଥିଲେ, କାହିଁକିନା ତା ଆଣ୍ଠୁ ଖରାପ ଥିଲା, ନହେଲେ ପ୍ରାୟ ଛିଡ଼ା ହୁଅନ୍ତି। ତେଣୁ
ଅସୁବିଧାରେ ଛିଡ଼ା ହୁଅନ୍ତି ନା ନାଇଁ କିଛି ସଲ୍ଭ ବି କରନ୍ତି?
ନାଇଁ, ଭାରି ସଲ୍ଭ କରନ୍ତି। ମ୍ୟାଥମେଟିକ୍ସ ସେତିକି ସଲ୍ଭ କରୁନଥିବେ, ସେ ଅସୁବିଧା ସେତିକି ସଲ୍ଭ କରନ୍ତି। ତାପରେ ଆଉ ଯେହେତୁ ସେ ପୂର୍ଣ୍ଣଚନ୍ଦ୍ର ଇଷ୍ଟିଆ, ଭାତଟା ହବ, ଡାଲିଟା ହବ, ସବୁ ଜିନିଷ ହେଇଛି। ହଉ, ତ ଆମେ ମିଶିକି କାମ କରୁ।
ପ୍ରକୃତରେ ଏଇ ଡାଇଲଗଟା କାହାର ଥିଲା?
ଏ ସୁରଜ ଭାଇର ଥିଲା। ସୁରଜ ଭାଇ ଆମ ସାଙ୍ଗେ ଯେତେବେଳେ କଲେ, ଭାତଟା ହବ, ଡାଲିଟା ହବ, ଆମେ ସବୁ ମିଶିକି କରିଥିଲୁ। ଆରେ ମୋ ଭାଇ, ତେଣୁ ସୁରଜ ଭାଇ ଗେନକିନି। Thank you, thank you.
ଭାଇ, ଦୁଇ ଜଣ ପାଇଁ କ'ଣ ଟିପ୍ସ ରହିବ?
ଟିପ୍ସ କ'ଣ? ଦେଖ, ଭଲ ଇଞ୍ଜିନିୟର ହେଇପାରିବ, ଭଲ ଡକ୍ଟର ହେଇପାରିବ, ଭଲ ପାଇଲଟ ହେଇପାରିବ, କିନ୍ତୁ ଭଲ ସ୍ୱାମୀ, ବିଶ୍ୱାସ କର, 7 ବର୍ଷ କୋର୍ସ କଲେ ବି ଭଲ ସ୍ବାମୀ ହେଇପାରିବନି। ବାହାଘର ପରେ ସତ କଥା, ମୁଁ ସେଇ କହୁଛି, ବାହାଘର ପରେ ସତ କଥା ଗୋଟେ ପୁଅର ରେସ୍ପନ୍ସିବିଲିଟି ବଢ଼ିଯାଏ। ସପୋଜ ବାହାଘର ପୂର୍ବରୁ ମା ପଠେଇବେ, ପୁଅ ଗଲୁ ପରିବା ଟିକେ ଆଣିଦେଲୁ, ନାଇଁ ବୋଉ ଇଚ୍ଛା ହଉନି, ମା କହିବେ ପୁଅ ଇଚ୍ଛା ହଉନି। କିନ୍ତୁ ବାହାଘର ପରେ ନାଇଁ, ବାହାଘର ପରେ ଯଦି ମୋ ବୋଉ ପଠେଇଲେ କି ପୁଅ ଟିକେ ପରିବା ଆଣିଦେଲୁ, ମନା କରିଦେ, ନାଇଁ ବୋଉ ଯାଇପାରିବିନି, ମାଇପ ବୋଲା ହେଲା, ଆଉ ପୁଅ ହାତରୁ ଗଲା, ମାଇପ ବୋଲା ହେଲା। ତେଣୁ ଏଇଟା ହେଉଛି ଆକ୍ଚୁଆଲି ବାହାଘର ପରେ ସ୍ତ୍ରୀକି ଯେତିକି ପ୍ରାୟୋରିଟି ଦେବା କଥା, ବାପା ମାଙ୍କୁ ଆହୁରି ପ୍ରାୟୋରିଟି ଅଧିକ ଦେବା କଥା। ଅହ, ବାକି ନାହିଁ ଭାଇ, ତମେ ବାଇଟ୍ ନେଇଯିବ, କିନ୍ତୁ ତଳେ ସୁଧା ଗୁଡ଼ା ମୁଁ ଶୁଣିବି।
ଭାଇ, ଓଉ ରାଇତା ଖାଇଲେ ନା ଖାଇଲେନି?
ହଁ, ହେଇଛି ଓଉ ରାଇତା।
ଭାଇ, ଓଉ ରାଇତା।
Thank you. ହଁ, ମୁଁ ବହୁତ, ମୁଁ ଜରେ ଜରେ ବାନ୍ଧିକି ନେଇଯିବି। ପନିର ଖୁବ୍ ଖୁସି। ହଁ।
ଘରେ ଆସ।
ହଁ, ଏଇଠି ସବୁ କହିଦବ ମୋ ଭାଇ। Thank you, thank you, thank you. ବହୁତ କିଛି ଖାଇଲି, ଯାହା ଯାହା ହେଇଥିଲା ସବୁ ଗୁଡ଼ା ଖାଇଲି।
ଭାତ, ଡାଲି, ଖଟା।
ନାଇଁ, ମୁଁ ଆକ୍ଚୁଆଲି ସତ କଥା ଭାଇ, ମୁଁ ଗୋଟେ ସିନେମା କରିବା ପାଇଁ ଯାଉଛି, ତ ସେ ସିନେମା ପାଇଁ ୱେଟ୍ ଟିକେ ଲସ୍ କରୁଛି। ସେଥିପାଇଁ ମୁଁ ଦୌଡ଼ା ଦୌଡ଼ି କରୁଛି। ସେଥିପାଇଁ ଖାଇବା ଟିକେ ମୁଁ ଭଗବାନଙ୍କ ଇଏରୁ ଜଗୁଛି ଟିକେ। ହଁ, ଟିକେ ଜଗୁଛି, ଟିକେ ଜଗୁଛି। ଜଗିବା ପାଇଁ ଆକୁ ରଖିଛି, ଜଗୁଛି ଖାଲି। ମୁଁ ଖାଇଦଉଛି, ଇଏ ଜଗୁଛି ଖାଲି।
ଓକେ, କୁନା ଆଉ ଟ୍ୱିଙ୍କଲଙ୍କ ପାଇଁ କ'ଣ କହିବେ, ଶୁଭେଚ୍ଛା?
ସୁରଜ ଭାଇ ମୋର ବଡ଼ ଭାଇ। ଆମେ ମାନେ ମୋର ପ୍ରାୟ ଅସୁବିଧାରେ ସେ ଛିଡ଼ା ହୁଅନ୍ତି। ଗୋଟେ ଅସୁବିଧାରେ ବସି ପଡ଼ିଥିଲେ, କାହିଁକିନା ତା ଆଣ୍ଠୁ ଖରାପ ଥିଲା, ନହେଲେ ପ୍ରାୟ ଛିଡ଼ା ହୁଅନ୍ତି। ତେଣୁ
ଅସୁବିଧାରେ ଛିଡ଼ା ହୁଅନ୍ତି ନା ନାଇଁ କିଛି ସଲ୍ଭ ବି କରନ୍ତି?
ନାଇଁ, ଭାରି ସଲ୍ଭ କରନ୍ତି। ମ୍ୟାଥମେଟିକ୍ସ ସେତିକି ସଲ୍ଭ କରୁନଥିବେ, ସେ ଅସୁବିଧା ସେତିକି ସଲ୍ଭ କରନ୍ତି। ତାପରେ ଆଉ ଯେହେତୁ ସେ ପୂର୍ଣ୍ଣଚନ୍ଦ୍ର ଇଷ୍ଟିଆ, ଭାତଟା ହବ, ଡାଲିଟା ହବ, ସବୁ ଜିନିଷ ହେଇଛି। ହଉ, ତ ଆମେ ମିଶିକି କାମ କରୁ।
ପ୍ରକୃତରେ ଏଇ ଡାଇଲଗଟା କାହାର ଥିଲା?
ଏ ସୁରଜ ଭାଇର ଥିଲା। ସୁରଜ ଭାଇ ଆମ ସାଙ୍ଗେ ଯେତେବେଳେ କଲେ, ଭାତଟା ହବ, ଡାଲିଟା ହବ, ଆମେ ସବୁ ମିଶିକି କରିଥିଲୁ। ଆରେ ମୋ ଭାଇ, ତେଣୁ ସୁରଜ ଭାଇ ଗେନକିନି। Thank you, thank you.
ଭାଇ, ଦୁଇ ଜଣ ପାଇଁ କ'ଣ ଟିପ୍ସ ରହିବ?
ଟିପ୍ସ କ'ଣ? ଦେଖ, ଭଲ ଇଞ୍ଜିନିୟର ହେଇପାରିବ, ଭଲ ଡକ୍ଟର ହେଇପାରିବ, ଭଲ ପାଇଲଟ ହେଇପାରିବ, କିନ୍ତୁ ଭଲ ସ୍ବାମୀ, ବିଶ୍ୱାସ କର, 7 ବର୍ଷ କୋର୍ସ କଲେ ବି ଭଲ ସ୍ବାମୀ ହେଇପାରିବନି। ବାହାଘର ପରେ ସତ କଥା, ମୁଁ ସେଇ କହୁଛି, ବାହାଘର ପରେ ସତ କଥା ଗୋଟେ ପୁଅର ରେସ୍ପନ୍ସିବିଲିଟି ବଢ଼ିଯାଏ। ସପୋଜ ବାହାଘର ପୂର୍ବରୁ ମା ପଠେଇବେ, ପୁଅ ଗଲୁ ପରିବା ଟିକେ ଆଣିଦେଲୁ, ନାଇଁ ବୋଉ ଇଚ୍ଛା ହଉନି, ମା କହିବେ ପୁଅ ଇଚ୍ଛା ହଉନି। କିନ୍ତୁ ବାହାଘର ପରେ ନାଇଁ, ବାହାଘର ପରେ ଯଦି ମୋ ବୋଉ ପଠେଇଲେ କି ପୁଅ ଟିକେ ପରିବା ଆଣିଦେଲୁ, ମନା କରିଦେ, ନାଇଁ ବୋଉ ଯାଇପାରିବିନି, ମାଇପ ବୋଲା ହେଲା, ଆଉ ପୁଅ ହାତରୁ ଗଲା, ମାଇପ ବୋଲା ହେଲା। ତେଣୁ ଏଇଟା ହେଉଛି ଆକ୍ଚୁଆଲି ବାହାଘର ପରେ ସ୍ତ୍ରୀକି ଯେତିକି ପ୍ରାୟୋରିଟି ଦେବା କଥା, ବାପା ମାଙ୍କୁ ଆହୁରି ପ୍ରାୟୋରିଟି ଅଧିକ ଦେବା କଥା। ଅହ, ବାକି ନାହିଁ ଭାଇ, ତମେ ବାଇଟ୍ ନେଇଯିବ, କିନ୍ତୁ ତଳେ ସୁଧା ଗୁଡ଼ା ମୁଁ ଶୁଣିବି।
ଭାଇ, ଓଉ ରାଇତା ଖାଇଲେ ନା ଖାଇଲେନି?
ହଁ, ହେଇଛି ଓଉ ରାଇତା।
ଭାଇ, ଓଉ ରାଇତା।
Thank you. ହଁ, ମୁଁ ବହୁତ, ମୁଁ ଜରେ ଜରେ ବାନ୍ଧିକି ନେଇଯିବି। ପନିର ଖୁବ୍ ଖୁସି। ହଁ।
ଘରେ ଆସ।
ହଁ, ଏଇଠି ସବୁ କହିଦବ ମୋ ଭାଇ। Thank you, thank you, thank you.